ଭଙ୍ଗା ଦଦରା ଘର, ଆଉ ଘର ଭିତରେ ଗୋଟିଏ ପୁରୁଣା କାଳିଆ ଟିଭି। ଏ ଘର ଦେଖି ଆପଣ ଭାବୁଥିବେ ଏ କୌଣସି ଗରିବ କୁଡ଼ିଆ। ଏ ହେଉଛି ଜଣେ ପୂର୍ବତନ ବିଧାୟକଙ୍କ ଘର। 1971 ମସିହାରେ ବିଧାୟକ ରହିସାରିଥିବା ଏହି ବ୍ୟକ୍ତି ଜଣକଙ୍କ ପାଖରେ ନା ଅଛି ପକ୍କା ଘର, ନା ଖଣ୍ଡିଏ ଗାଡ଼ି। ଏବେ ବି ସାଇକେଲ ଧରି ନିଜର ସମସ୍ତ କାମ କରିଥାନ୍ତି ଏହି ପୂର୍ବତନ ବିଧାୟକ। କଥାରେ ଅଛି, ନେଇ ନେଇ ନେତା। ଅନେକ କାଳରୁ ନେତାମାନଙ୍କ ପ୍ରତି ଲୋକମାନଙ୍କ ମନରେ ଏଭଳି ଧାରଣା ରହିଆସିଛି। ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନାଙ୍କ ଜୀବନଶୈଳୀ ବିଷୟରେ ଆପଣ ଜାଣିଲେ ଆପଣଙ୍କ ମନରୁ ଏହି ଧାରଣା ନିଶ୍ଚୟ ଦୂର ହୋଇଯିବ। କାରଣ ତାଙ୍କ ଜୀବନଶୈଳୀ ଏକଦମ ସାଧାରଣ ଲୋକଙ୍କ ଭଳି। ସେ ଚାହିଁଥିଲେ ବିଧାୟକ ଥିବା ସମୟରେ ଅନେକ ଟଙ୍କା ନିଜ ପରିବାର ପାଇଁ ରଖିପାରିଥାନ୍ତେ। ବିଧାୟକ ହେବା ପରେ ବଡ଼ ବଡ଼ ଗାଡ଼ିରେ ଯିବା ଆସିବା କରିବା ସହ କୋଠା ଘର କରିପାରିଥାନ୍ତେ, ଆଉ ସୌକିନ ଜୀବନଯାପନ କରିପାରିଥାନ୍ତେ। ହେଲେ ସେ ଏପରି ନକରି ଲୋକମାନଙ୍କ ସେବାରେ ସମୟ ବିତାଇଥିଲେ।
1971 ମସିହାରେ ଓଡ଼ିଶା ବିଧାନସଭାକୁ ଅନଡିଭାଇଡେଡ଼ ବରୀ ବିଞ୍ଝାରପୁର କନଷ୍ଟିଚୁଏନ୍ସିରୁ ନିର୍ବାଚିତ ହୋଇଥିଲି ଏବଂ ସେତେବେଳେ ତା ପୂର୍ବରୁ ମଧ୍ୟ ମୋ ଛାତ୍ର ଜୀବନରୁ ମୋର ଗୋଟେ ରାଜନୀତି କରିବାର ଅଭିଳାଷ ମନରେ ଥିଲା ଏବଂ ଜନସାଧାରଣଙ୍କର ସେବା କରିବା ମୋର ଛାତ୍ର ଜୀବନରୁ ଇଏ ବ୍ରତ ଥିଲା। ଏବଂ ଭଦ୍ରକ କଲେଜ ଛାତ୍ର ଥିଲାବେଳେ ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ଯେହେତୁ ମୋର ସମ୍ପର୍କ ଥିଲା, ସେ ଏବଂ ପ୍ରତ୍ୟେକ ରାଜନୈତିକ କଂଗ୍ରେସ ଦଳର ପ୍ରତ୍ୟେକ ରାଜନେତାଙ୍କ ସାଙ୍ଗରେ ମଧ୍ୟ ମୋର ସମ୍ପର୍କ ଥିଲା, ଯାହାଫଳରେ କି ମୁଁ ସେକ୍ରେଟେରିଏଟ୍ରେ ଚାକିରି କଲେ ମଧ୍ୟ ସେମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଥିଲି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ତଥା ପୂର୍ବ ଅବିଭକ୍ତ ବରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା। ବୟସ ଏବେ 80 ଛୁଇଁଲାଣି। ବାଙ୍ଗରା ପଞ୍ଚାୟତରେ ପବିତ୍ର ମୋହନ ଜେନାଙ୍କ ଜନ୍ମ। ସେତେବେଳେ ସେକ୍ରେଟାରିଏଟ୍ରେ ଚାକିରି କରିଥିଲେ ପବିତ୍ର ମୋହନ। ହେଲେ ପରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସ ଦଳରୁ 1971 ମସିହାରେ ବିଧାୟକ ହୋଇଥିଲେ। ବର୍ତ୍ତମାନ ତାଙ୍କର ଚାଲିଚଳନକୁ ଦେଖିଲେ କେହି ତାଙ୍କୁ ପୂର୍ବତନ ବିଧାୟକ ଭାବେ ଜାଣିପାରିବେ ନାହିଁ। ଆଜିର ଦିନରେ ରହିବା ପାଇଁ ତାଙ୍କ ପାଖରେ ଖଣ୍ଡିଏ ଘର ନାହିଁ। ସେତେବେଳେ ଯେମିତି ସାଇକେଲ ଧରି ସେ କାମ କରୁଥିଲେ, ଏବେ ବି ଠିକ୍ ସେମିତି ସାଇକେଲ ତାଙ୍କର ସାଥୀ ହୋଇଅଛି।
ମୁଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବହୁତ ଅଞ୍ଚଳକୁ ଗଲା ପରେ ବହୁତ ଯେଉଁମାନେ ବାପାଙ୍କୁ ଜାଣିଛନ୍ତି କି ମୋତେ ଜାଣିଛନ୍ତି, ସେମାନେ କୁହନ୍ତି, ଏଇରେ ଇଏ ହେଉଛନ୍ତି ଆମର ପୂର୍ବତନ ବିଧାୟକଙ୍କର ପୁଅ, ଆ ବାପା କିଏ ଗୋଟେ MLA ହେଇଥିଲେ କିଛି କରିନାହାନ୍ତି, ଆଉ ନା ଗାଡ଼ି ଅଛି, ନା ଘର ଅଛି, ନା ଇଏ ଅଛି, ଇଏ ତା ବାଇକ୍ ହେଉ କିମ୍ବା ଇଏ ହେଉ, ଇଏ ଧରିକି ଆସୁଛି, ଆ ଅବସ୍ଥାକୁ ଦେଖ। କିନ୍ତୁ ସେଇ କଥାକୁ ଶୁଣିକି କେବେ ମୁଁ ଭାଙ୍ଗି ପଡ଼ିନାହିଁ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଦେଖନ୍ତୁ, ମୋ ବାପା ତ ଯିଏକି ମୋ ବାପାଙ୍କୁ କହୁଛନ୍ତି ଏ ଜୀବନରେ କିଛି କରିପାରୁନି, କାରଣ ଆଜିକାଲି ଯିଏ ସରପଞ୍ଚ ହେଉଛି କୋଟି କୋଟି ଟଙ୍କା ମଧ୍ୟ ଲୁଟ୍ ପାଟ କରୁଛି, କିନ୍ତୁ ମୋ ବାପା ଜଣେ ବିଧାୟକ ହେଇ ମଧ୍ୟ ଗୋଟିଏ ଟଙ୍କା ସରକାରୀ ଟଙ୍କାକୁ ନିଜ ଘରେ ଆଣିକି ପୁରେଇ ନାହାନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରେ, ଆଉ ତାଙ୍କ ମାନେ ସମାଲୋଚନା ହିଁ ମୋତେ ଖୁସି ଆଣିଦିଏ।
ମୁଁ ତାଙ୍କ ପାଖରୁ ରାଜନୀତି ଶିଖିଛି। ସେ ଜଣେ ଦଳିତ ନେତା। 1971 ମସିହାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ, MLA ଜିତିଥିଲେ। ତା ପୂର୍ବରୁ ସେ ସେକ୍ରେଟେରିଏଟ୍ରେ ଚାକିରି କରିଥିଲେ। ନିଜର ସମାଜପ୍ରେମୀ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ରହି କାମ କରିବାକୁ ଆଗ୍ରହ କରି ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟକ ହୋଇଥିଲେ। ବିଧାୟକ ପରେ ଆଜି ପର୍ଯ୍ୟନ୍ତ 80 ବର୍ଷ ବୟସ ପର୍ଯ୍ୟନ୍ତ ସେ ଲୋକସେବାରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କ ଘର ଦ୍ୱାର ଦେଖିଲେ ଆପଣ ଜାଣିପାରିବେ ନାହିଁ ସେ ପୂର୍ବତନ MLA ବୋଲି। ଆଜି ବି ସେ ଛଣଘରେ ବାସ କରନ୍ତି ଏବଂ ଲୋକଙ୍କ ସାଙ୍ଗରେ ରହି, ଲୋକଙ୍କ ସମସ୍ୟା ସାଙ୍ଗରେ ରହି ଏବଂ ସମାଜର ପରିବର୍ତ୍ତନର ମୁଖ୍ୟ ସ୍ରୋତରେ ସାମିଲ ହେବା ହେଉଛି ତାଙ୍କର ମୁଖ୍ୟ ଧର୍ମ। ମୁଁ ଆଜି ଦିନରେ ଆହ୍ୱାନ ଦେବି, ଯେଉଁମାନେ ରାଜନୀତିକୁ ଆସୁଛନ୍ତି ତାଙ୍କ ପାଖରୁ କିଛି ଶିଖିବା ଦରକାର। ତେଣୁ ସମସ୍ତଙ୍କୁ ନିବେଦନ କରିବି ଯେ ଏଭଳି ଏକ ମୂଲ୍ୟବାନ ଲୋକଙ୍କୁ ଆମେ ସମ୍ମାନିତ କରିବା।
ପବିତ୍ର ମୋହନଙ୍କ ଉଦ୍ୟମରେ ବିଞ୍ଝାରପୁର ଅଞ୍ଚଳରେ ଅନେକ କାମ ହୋଇଛି। ତାଙ୍କ ସମୟରେ ସିଂହପୁରକୁ ବସ୍ ସଂଯୋଗ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ସହ ବିଞ୍ଝାରପୁର ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ଥିବାବେଳେ ସେ ଏହାକୁ ସିଂହପୁର ପର୍ଯ୍ୟନ୍ତ ମଧ୍ୟ ଆଣିଥିଲେ। ବର୍ତ୍ତମାନ ପବିତ୍ର ନିଜ ସାମର୍ଥ୍ୟରେ ପରିବାର ଚଳାଉଥିଲା ବେଳେ କେବେ ହେଲେ ସରକାରଙ୍କ ନିକଟରେ ହାତ ପତାଇ ନାହାନ୍ତି। ପବିତ୍ର ମୋହନ ରାଜନୀତିରୁ ସିନା ଦୂରେଇ ଯାଇଛନ୍ତି, ହେଲେ ଗାନ୍ଧୀବାଦୀ ଚିନ୍ତାଧାରାକୁ ଭୁଲି ନାହାନ୍ତି। ଆଜି ବି ସେ ଧୋତି ଖଦଡ଼ ପିନ୍ଧନ୍ତି। ପ୍ରତିଦିନ ସାଇକେଲ ଯୋଗେ ନିଜ ଗାଁରୁ 6ରୁ 7 କିଲୋମିଟର ଦୂର ଯିବା ଆସିବା କରିଥାନ୍ତି। ସକାଳୁ ଉଠି ଗାଈ ଦୁଇଥାନ୍ତି। ସ୍ନାନ ସାରି ଖାଲି ଆଖିରେ ଖବରକାଗଜ ମଧ୍ୟ ପଢ଼ନ୍ତି।
ଆଜିର ଏହି ସ୍ୱାର୍ଥପର ରାଜନୀତି ତାଙ୍କୁ ପ୍ରଭାବିତ କରିପାରିନି। ନିଜକୁ ଜଣେ ସଚ୍ଚୋଟ ଓ ସ୍ୱାଭିମାନୀ ଭାବେ ସେ ପରିଚିତ କରାଇ ପାରିଛନ୍ତି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।